ଧର୍ମ ତୋହର ନିଜ ଗୁରୁ ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ। ଇଏ ହେଉଛି ମା କାମାକ୍ଷାଙ୍କର ପୀଠ, ଯେଉଁ ଆସାମ ଗୁଆହାଟୀ। ପଛପଟେ ଦେଖୁଛନ୍ତି ଆପଣ ସମସ୍ତେ, ଇଏ ହେଉଛି ତନ୍ତ୍ର ସାଧନାର ସବୁଠାରୁ ବଡ଼ ପୀଠ। ଯେତେ ପୃଥିବୀରେ ତନ୍ତ୍ର ହେଉଛି, ଯାହାକୁ ଗୁଣି ଗାରେଡ଼ି କୁହାଯାଏ, ବ୍ଲାକ୍ ମ୍ୟାଜିକ୍ କୁହାଯାଏ, ଇଏ ଏଇଠୁ ହିଁ ଆରମ୍ଭ ହୋଇଥାଏ। ତ ଇଏ ଏଠି ଯେତେକ ସାଧକ ଅଛନ୍ତି, ସାଧନା କରିଥାନ୍ତି। କିଛି ଲୋକ ଆକୁ ଖରାପ ବାଟ ଲଗାଉଛନ୍ତି, କିଛି ଲୋକ ଆମ ଭଳି ଯେଉଁମାନେ କି ଭଲ ବାଟ, ଲୋକଙ୍କୁ ଉପକାର ପାଇଁ ଲଗାଉଛନ୍ତି। ମୁଁ ମାଆଙ୍କର ଦର୍ଶନ ଆପଣମାନଙ୍କୁ କରେଇଥିଲି ଏବଂ ଆଜି ମଧ୍ୟ ମାଆଙ୍କ ଦର୍ଶନ ଅଳ୍ପ କରିବି। ଭିତରକୁ ଯାଇପାରିବିନି, ବହୁତ ଇଏ ହେବ, ବହୁତ ଭିଡ଼ ଅଛି। କିନ୍ତୁ ମୁଁ ଆପଣଙ୍କୁ ଦର୍ଶନ କରାଇବି। ତା ସହିତ ମୁଁ ମାଆଙ୍କର ଗୋଟେ ଅଙ୍ଗବସ୍ତ୍ର ମିଳେ, ଯେଉଁଟାକି ଯେତେ ଦୁନିଆ ତନ୍ତ୍ର ଅଛି, ଯେତେ ପ୍ରକାର ମନ୍ତ୍ର ଅଛି, ଯଦି ଆପଣଙ୍କୁ ଲାଗୁଛି ଆପଣ ତନ୍ତ୍ର ହେଇଛି, ଆପଣଙ୍କର ଗୁଣିଗାରେଡ଼ି ହେଇଛି, ବ୍ଲାକ୍ ମ୍ୟାଜିକ୍ ହେଇଛି, ଇଏ ଯଦି ଆପଣ ଇଏ ବସ୍ତ୍ରଟିକୁ ଛୁଇଁ ଦେଉଛନ୍ତି କି ଘରେ ରଖୁଛନ୍ତି, ତାହେଲେ ଆପଣଙ୍କର କୌଣସି ତନ୍ତ୍ରବିଦ୍ୟା ଯେତେ ବଡ଼ ଗୁଣି କରିଥାଉ ସେ କାମ କରିବ ନାହିଁ। କାରଣ ଏଇଠି ହିଁ ମଣିଷର ସାଧନା ଆରମ୍ଭ ହୋଇଥାଏ। ତେଣୁ ମୁଁ ଏଠି ଆସିଛି ନେବା ପାଇଁ ସେ ଜିନିଷକୁ। ୟାକୁ ମୋତେ ତାବିଜ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ବନେଇକି, ଯେଉଁମାନେ ନେବାକୁ ଚାହୁଁଛନ୍ତି, ମାଆଙ୍କର ତନ୍ତ୍ର ଲାଗୁଛି, ତନ୍ତ୍ର ହେଇଛି କି ଚାହୁଁଛନ୍ତି ଜୀବନ ତନ୍ତ୍ର ନ ହଉ କି ନଜର ନ ଲାଗୁ ଛୁଆମାନଙ୍କ ପାଇଁ, କି ଘରେ କାହାକୁ ଲାଗିଛି ନଜର, କି ଘରକୁ ନଜର ଲାଗିଛି, ଦୋକାନ ନଜର ଲାଗିଛି, ଯେଉଁଠି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଚାହୁଁଛନ୍ତି ନେବା ପାଇଁ, ତାହେଲେ ମଧ୍ୟ ଇଏ ମାଆଙ୍କର ଅଙ୍ଗବସ୍ତ୍ରକୁ ମୁଁ ଗୋଟେ ତାବିଜ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଦେଇପାରିବି। ଏତେ ବହୁତ କମ୍ ମାନେ ଖର୍ଚ୍ଚ ଦେବି। ଏହା ଗ୍ରହ ତାବିଜ ନୁହେଁ, ମନେ ରଖନ୍ତୁ, ଇଏ ହେଉଛି ମାଆଙ୍କର ତନ୍ତ୍ର ତାବିଜ। ଗ୍ରହ ତାବିଜର ଅଲଗା କାମ, ଇଏ ମଧ୍ୟ ଅଲଗା କାମ। ଲୋକ ଏ ଗ୍ରହ ତାବିଜ ନାହିଁ, ନବଗ୍ରହ ତାବିଜ ଅଲଗା, ଗ୍ରହ ତାବିଜ ଅଲଗା। ଇଏ ହେଉଛି କାମାକ୍ଷା ମାଆଙ୍କର ତନ୍ତ୍ର ସାଧନା ତାବିଜ। ଯେଉଁ ନେବାକୁ ଚାହୁଁଛନ୍ତି, ଦେଖିବା, ପ୍ରଥମ ମନ୍ଦିର ଦେଖିବା, ତାପରେ ଏ ବିଷୟରେ କଥା ହେବା। ଜାଣନ୍ତୁ, ମନ୍ଦିର ଯିବା। ଇଏ ହେଉଛି ସେଇ ମାଆଙ୍କ କାମାକ୍ଷାଙ୍କ ପୀଠ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ, କାରଣ ମାଆଙ୍କର ଏଟା ଯୋନି ପୀଠ। ତ ଏଠି ତ କ୍ୟାମେରା ଭିତରେ ଆଲାଉ ନାହିଁ। ତ ଦେଖନ୍ତୁ ଏ ମନ୍ଦିର, ଇଏ ହେଉଛି ତନ୍ତ୍ରପୀଠର ସାଧନା କେନ୍ଦ୍ର। ଏକ ମହାଶକ୍ତି ଯାହାକୁ କୁହନ୍ତି, ଦୁନିଆର ସବୁଠାରୁ ମହାଶକ୍ତି ଯଦି ଅଛି କିଛି ଏଇଠି, ସେଇ ମହାଶକ୍ତି କାମାକ୍ଷା। ଯେମିତି ମୁଁ କହିଛି କି ଏଠି ମଧ୍ୟ ବହୁତ ରହସ୍ୟ ଅଛି, ଯେଉଁଟାକି କହିହେବନି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ପଛପଟେ ପୁରା ମନ୍ଦିର, ଭକ୍ତମାନଙ୍କ ଭିଡ଼, ଲମ୍ବା ଲାଇନ୍। ଯଦି ଆପଣ ରାତି ଦିନ ଠିଆ ହେବେ, ଏଠି ପହଞ୍ଚିବା ବି କଷ୍ଟ ହେଇଯିବ। ଦେଖନ୍ତୁ ମା କାମାକ୍ଷାଙ୍କ ପୀଠ ପୁରା ଦେଖି ନିଅନ୍ତୁ। ମୁଁ ଯେମିତି କହିଛି କି ଏଠିକି ଆସିବା ପାଇଁ ଆପଣଙ୍କର ସୌଭାଗ୍ୟ ଥିଲେ ହେବ। ଏଠି ସାଧନା ପାଇଁ ବହୁତ ଗୁଣୀ, ତାନ୍ତ୍ରିକ, ବହୁତ ପଣ୍ଡିତ, ଜ୍ୟୋତିଷ ସମସ୍ତେ ଏଠି ଆସିଥାନ୍ତି। ମାଆଙ୍କର ଗୋଟେ ଅମ୍ବୁବାସୀ ମେଳା ହୁଏ, ଯେତେବେଳେ ମାଆଙ୍କର ମାସିକ ଧର୍ମ ହୁଏ, ସେତେବେଳେ ପୁରା ବ୍ରହ୍ମପୁତ୍ର ନଦୀ ସେଟାକି ଲାଲ ହେଇଯାଏ ପୁରା। ସେଠି ମାଆଙ୍କର ପାଣି ସେଠି ତଳେ ଥାଏ, ଆପଣ ପାଦୁକା ଦର୍ଶନ କରନ୍ତି, ସେଟା ବି ମଧ୍ୟ ଲାଲ ହେଇଯାଏ, କପଡ଼ା ଇଏ ସବୁ ଲାଲ ହେଇଯାଏ। ଦେଖନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ। ଏବେ ଦେଖନ୍ତୁ, ଇଏ ହେଉଛି ମା ବଗଳାମୁଖୀଙ୍କ ମନ୍ଦିର। ଏଠି ମଧ୍ୟ ଦର୍ଶନ କରିବା। ନେକ୍ସଟ ମନ୍ଦିର। ଇଏ ହେଉଛି ତନ୍ତ୍ରପୀଠର ଆଉ ଏକ ସୁନ୍ଦର ଜାଗା। ଇଏ ହେଉଛି ବଗଳାମୁଖୀ, ଯେଉଁ ସାଧନା କୁହନ୍ତି, ବଗଳା ସାଧନା, ତନ୍ତ୍ର ସାଧନା। ସାଧନା ଦୁଇ ପ୍ରକାର ଅଛି। ଜଣେ ନେଗେଟିଭ ସାଧନା କରେ, ଜଣେ ପଜିଟିଭ ସାଧନା କରେ। ମାଆଙ୍କ ଦୁଇଟା ରୂପ, ଚଣ୍ଡୀ ରୂପ ଅଛି, ତାରା ରୂପ ଅଛି। ସାଧନା ଯଦି ଆପଣ କରୁଛନ୍ତି ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ, ତାହେଲେ ସେ ସାଧନା କାମରେ ଲାଗିବ।
ଏବଂ ଜଗତର ଉଦ୍ଧାର ହେବ। ସାଧନା ଦ୍ୱାରା ମଣିଷ ବି ମଣିଷକୁ ଖରାପ କରିଦେଇପାରିବ, କିନ୍ତୁ ମୁଁ ଯେଉଁ ସାଧନା କରୁଛି ଜଗତର ମଙ୍ଗଳ ପାଇଁ, ଆପଣଙ୍କ ମଙ୍ଗଳ ପାଇଁ। ଦେଖନ୍ତୁ, ମାଆଙ୍କ ପାଖରେ ଯାଉଛି, ଇଏ ମନ୍ତ୍ରିତ ହେବ, ଇଏ ରୁଦ୍ରାକ୍ଷ ମାଆଙ୍କ ପାଖରେ ଏଇଟା ଆଜି ରାତିରେ ମନ୍ତ୍ରିତ ହେବ। ରୁଦ୍ରାକ୍ଷ ଦେଖନ୍ତୁ ଆପଣମାନେ, ଯେଉଁମାନେ ଇଏ ରୁଦ୍ରାକ୍ଷ ନେବାକୁ ଚାହୁଁଛନ୍ତି ତା ବି ନେଇପାରିବେ। ଇଏ ହେଉଛି କାମାକ୍ଷାଙ୍କର ଆଉ ଏକ ସାଧନା, ବଗଳାମୁଖୀ ସାଧନା କେନ୍ଦ୍ର। ଆସନ୍ତୁ ଦେଖିବା ଏଇଠି, ମୋ ସହିତ ଆସନ୍ତୁ ଦେଖିବା କାମାକ୍ଷାଙ୍କର ବଗଳାମୁଖୀ ସାଧନା କେନ୍ଦ୍ର। ଦେଖନ୍ତୁ, ଏଇଠି ରାତିରେ ସାଧନା କରାଯାଏ। ଯେମିତି କହିଥିଲି, ସାଧନା ପାଇଁ ପୀଠ କାମାକ୍ଷା ପୀଠ, ସାଧନା ପୀଠ। ଜୟ ମା କାମାକ୍ଷା। ତାପରେ କାମାକ୍ଷା ମନ୍ଦିର ଟେମ୍ପଲ୍ ଆପଣ ଦେଖେଇବି, ଭିତରେ ତ ଆଲାଉ ନାହିଁ କ୍ୟାମେରା। ଦେଖନ୍ତୁ, ଏଇଟା ହେଉଛି ଚଣ୍ଡୀ ସାଧନା ପୀଠ, କାମାକ୍ଷା ପୀଠ। ଆପଣ ଦେଖିପାରୁଥିବେ ଚାରିଆଡ଼େ ଏଠି ସବୁ ସାଧକମାନେ ବସନ୍ତି। ଅମ୍ବୁବାଚୀ ଗୋଟେ ମେଳା ହୁଏ, ଯେଉଁ ମେଳାରେ କି ଲକ୍ଷ ଲକ୍ଷ ସାଧକ ଆସନ୍ତି। ଲକ୍ଷ ଲକ୍ଷ ସାଧକ ଆସିକି ସାଧନା କରିଥାନ୍ତି ମାଆଙ୍କର, ମା ବଗଳାମୁଖୀ ସାଧନା କରିଥାନ୍ତି, କାମାକ୍ଷାଙ୍କ ସାଧନା କରିଥାନ୍ତି। ସାଧନା ମାଧ୍ୟମରେ ସିଦ୍ଧି ମିଳିପାରିବ ଏଠି ଆପଣଙ୍କୁ। ଯେତେ ସାଧନା ପୀଠ ଅଛି, ଏଇଠି ହିଁ ଆପଣଙ୍କୁ ସିଦ୍ଧି ମିଳିପାରିବ, ଆଉ କେଉଁଠି ସିଦ୍ଧି ମିଳିବନି। ଏବଂ ଦେଖନ୍ତୁ, ମୁଁ ମଧ୍ୟ ଯାଉଛି, ରୁଦ୍ରାକ୍ଷ ନେଇଯାଉଛି ଏବଂ କିଛି ତାବିଜ ମଧ୍ୟ ମାଆଙ୍କର ବନା ହେବ। ଏ ତାବିଜ ଏଥିରେ ବର୍ତ୍ତମାନ କିଛି ସାଧନା ହେଇନି, ବାସ୍ କିଣା ହେଇକି ଆସୁଛି। ଏ ସାଧନା ହେଲା ପରେ ଆପଣଙ୍କ ପାଇଁ ମଧ୍ୟ ମୁଁ ପ୍ରୋଭାଇଡ଼ କରିପାରିବି। ଏ ସାଧନା ଆଜି ରାତିରେ ହେବ। ଓକେ, ତେଣୁ ଏ ବୋଧେ ଆକ୍ଟିଭ୍ ହେଇନି, ବର୍ତ୍ତମାନ ଆକ୍ଟିଭ୍ ହେଇନି। ଯେଉଁମାନେ ଚାହୁଁଛନ୍ତି, ବଟ୍ ସେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୋତେ କଲ୍ କରିବେ। ବହୁତ ହି ସୁନ୍ଦର ଜିନିଷ ଆପଣମାନଙ୍କ ପାଇଁ। ଆସନ୍ତୁ ଦେଖିବା। ଏଇଠୁ ମାଆଙ୍କର ଭିଡ଼ିଓ ରଖିବାକୁ ପଡ଼ିବ, କାରଣ ଏଠୁ ଭିଡ଼ିଓ ଆଲାଉ ନାହିଁ ଭିତରକୁ। ଏଇ ସାଧନା ପୀଠ ଦେଖନ୍ତୁ, ସବୁ ଏଠି ବଳି ଦିଆଯାଏ, ବଳି ସ୍ଥଳୀ ଏଇଟା ମା ବଗଳାଙ୍କର ବଳି ସ୍ଥଳୀ। ସାଧକ ଏଠି ବହୁତ ଆସନ୍ତି, ଆମ୍ବୁବାଚୀ ମେଳାରେ ମଧ୍ୟ ଆସନ୍ତି, ବହୁତ ସାଧକ ଆସନ୍ତି। ଦେଖନ୍ତୁ।
ବୁଝିଲ?
ଏଠି ଦେଖନ୍ତୁ, ବଳି ଦିଆଯାଏ। ଏଇଟା ହେଉଛି ବଳି ପୀଠ, ଏଇଟା ହେଉଛି ନମସ୍ତେ।
ଓମ୍ ଦେବୀ ମହାଦେବୀ ଓମ୍ ଗଙ୍ଗା ନମସ୍ତେ। ନମୋ ନମୋ ନମସ୍ତେ ଓମ୍ ଜଗ୍ଗେ ଓମ୍ ଭଗବତେ ଓମ୍ ଭଗବତେ ଜୟ ବ୍ରହ୍ମହରି ଜୟ ମାତୃ ନମସ୍ତେ।
ନମସ୍କାର, ମୁଁ ବର୍ତ୍ତମାନ ଅଛି କାମାକ୍ଷା, ଯେଉଁଠି ବଗଳାମୁଖୀ ତନ୍ତ୍ର ସାଧନା ପୀଠ। ସେ ହେଉଛି ମାଆଙ୍କର ଶକ୍ତିପୀଠ, ତନ୍ତ୍ର ପୀଠ, ତାରାପୀଠ କହନ୍ତି। ସେଇଠି ବର୍ତ୍ତମାନ ମୁଁ ଅଛି। ମୋ ସହିତ ଜଣେ ଗୁରୁ ଅଛନ୍ତି, ଏ କାମାକ୍ଷା ମା ବଗଳାମୁଖୀ ପୂଜକ। ମାଆଙ୍କର 10ଟି ରୂପ, 10ଟି ସାଧନା ଏଇଠି କରାଯାଏ, ଏଇଠି ସିଦ୍ଧ କରାଯାଏ, ମାଆଙ୍କର ରୂପ ସ୍ୱରୂପକୁ ବର୍ଣ୍ଣନା କରାଯାଏ। थोड़ा पास आ जाओ बेटा। तो सभी जी प्रणाम, गुरु जी प्रणाम। इनसे मेरा सौभाग्य है, इनसे मिलने का मौका मिला और ये माँ के पूजक हैं, यहाँ के हैं। साधना भी 10 तक साधना भी कर चुके हैं। यहाँ पे दीक्षा होता है और उसको लेना पड़ता है पहले, उसके बाद आप साधना कर सकते हो। तो ये गुरु जी, माँ का जो रूप है यहाँ पे, ये बगलामुखी रूप है और वो कामाख्या रूप है। तो थोड़ा वर्णित कीजिए कि माँ का वहाँ के रूप क्या है, यहाँ के रूप क्या है, यहाँ पे क्या होता है?
ये बगलामुखी का हो गया आपका 10 महाविद्या का अष्टम देवी बगलामुखी।
जी।
कामाख्या माँ हो गया आपका जो 10 महाविद्या का जो मेन सेंटर पॉइंट हो गया, जो मेन देवी है वो कामाख्या देवी है।
कामाख्या देवी।
और बाकी देवियाँ 10 देवियाँ 10 महाविद्या के अंदर में आता है। अष्टम देवी हो गया बगलामुखी।
ଅଷ୍ଟମ ଦେବୀ ହେଉଛନ୍ତି ମା ବଗଳାମୁଖୀ। ମେନ୍ ପଏଣ୍ଟ ହେଉଛନ୍ତି ଦଶମ, ଯେଉଁ ମେନ୍ ମା ହେଉଛନ୍ତି, ମାଙ୍କର ସବୁ ବ୍ରାଞ୍ଚ ଅଛି, ଯେମିତି ସବୁ କୁହାଯାଏ। ତ ଇଏ ମା କାମାକ୍ଷା ଦେବୀ, ଇଏ ବ୍ରାଞ୍ଚ ହେଉଛି ଅଷ୍ଟମ ଦେବୀ। 10ଟା ମାଙ୍କ ଯେଉଁ ପୂଜା, ଦଶ ଅବତାର ମାଙ୍କୁ କୁହାଯାଏ, ଦଶ ଭୁଜା କୁହାଯାଏ। 10ଟା, 10 अलग अलग रूप होता है माँ का। हर पूजा का अलग विधि होता है, हर माँ का रूप अलग होता है, स्वरूप अलग होता है, उनका मंत्र भी अलग होता है। यहाँ पर जो साधक होते हैं, यहाँ ये माँ का चंडी रूप है, ये माँ का चंडी तंत्र रूप है, चंडी रूप है, उग्र देवी है।
हाँ, उग्र देवी है।
उग्र तारा जैसे बोला जाए, उग्र देवी, ये चंडी रूप है। जैसे माँ का रूप लक्ष्मी माँ भी है, सरस्वती माँ सब है, माँ का अलग अलग रूप होता है।
हम्म
तो ये जब भगवान श्री शिव जी ने जब माँ का खंडित हो गया, जब तांडव किए, जब जो जोनी गिरा यहाँ पे गिरा था, कामाक्षी में गिरा था, राइट।
हम्म हम्म।
और ये माँ का अलग रूप होता है। देखिए, हम जैसे मूड बदलते रहता है हमारा, अलग हम गुस्सा हो जाते हैं, तो माँ का ये तंत्र का स्वरूप है। ओके, इसके लिए आपको साधना करना पड़ता है या जप करना पड़ता है।
नहीं, मेन बात यह है कि जब माँ का योनि गिरा था यहाँ पे, गिरने के बाद जो एक ब्लास्ट हुआ था, तो माँ का एक खंड यहाँ पे भी गिरा।
लास्ट गिरा था
हाँ, तो ये बगलामुखी है।
अगला मुखी, उग्र तारा, उग्र तारा,
हाँ, 10 महाविद्या जो है, उग्रतारा अलग चीज है।
वो जो तारा जो उग्र रूप जब चलता है, चंडी रूप।
हाँ, उग्र देवी बोलिए, बगलामुखी अलग है।
हाँ, अच्छा,
और देखिए, शक्ति निराकार है, लेकिन 10 महाविद्या का शक्ति और स्वरूप वो अलग है, ठीक है ना। इसलिए देवी अलग अलग हो गया, लेकिन आपका जो मेन सेंटर पावर है वो हो गया शक्ति, वो निराकार चीज है, उसका स्वरूप नहीं है।
जी जी, कामाख्या शक्ति, अच्छा जी जी,
उसके उपरांत आपका उसके अंदर में, लेकिन बाकी 10 देवियां जो आया है उन लोग का स्वरूप है, जैसे मंत्र में उल्लेखित है ही आपका, जैसे क्या बोलिए, अलग कट करो, पॉज करिए।
बस
जैसे का प्रशंसा मंत्र हो गया, उसमें हर देवी का स्वरूप और शक्ति उल्लेखित रहता है।
उसका प्रशंसा, शक्ति का प्रशंसा,
तो बगलामुखी का अलग है, ऐसे सब देवी का, भैरवी का अलग है, तारा माँ का अलग है।
अलग है,
तो इसलिए जैसे शक्ति अलग होता है, स्वरूप भी अलग हो गया। यानी अगर शक्ति का आप वो डेफिनेशन समझना चाहते हैं तो वो शक्ति निराकार है, वही बात।
निराकार। तो 10 अलग अलग माँ का पीठ यहाँ पे है।
हाँ हाँ, देवी है,
और जितना साधना होता है ऑल ओवर वर्ल्ड में, पूरी दुनिया में, ब्रह्मांड में जितना साधना होता है, सब साधक यहीं पे आते हैं, सिद्धि लाभ करते हैं। ये माँ का योनि पूजा की स्थली है और तंत्र मंत्र का स्थली है, स्वयं इधर है।
माँ स्वयंभू है।
और यहाँ पर अभी तंत्र नहीं हो रहा है, पहले माया में लोग रहते थे, तो वो जो ब्लैक मैजिक है,
मायाओं का देखिए, मायाओं का जो आपका जो स्क्रिप्चर्स है मंत्र का, वो यहीं से गया है।
हाँ, यहीं से आ गया था।
हाँ।
यहाँ पहले पूजा होता था, लेकिन बंद हो गया, अभी बयान हो गया।
हम्म।
लेकिन चलिए, मैं गुरु जी से मिला हूँ, मेरे गुरु हैं, और उनसे मिलने के बाद उनके ज्ञान के आगे मैं सर नमन करता हूँ, प्रणाम करता हूँ और माँ की पूजा के।
चलो।
और आप लोग चाहते हैं यहाँ आने के लिए, मिलने के लिए उनसे, तो डायरेक्ट मिल सकते हैं। मैं उनसे बात करूँगा आपका। ज़िंदगी में अगर आपको कुछ भी करना है ना, तो माँ के आशीर्वाद के बिना कभी नहीं कर सकते।
हम्म
हम दुनिया के मंगल के लिए, दुनिया के लिए, लोगों के अच्छाई के लिए ये विद्या साधना किए हैं। लोग कहते हैं ज्योतिष विद्या हो, ये विद्या हो, सब गलत मत इस्तेमाल कीजिए।
हम्म
जो लोग इसमें काम करते हैं गलत इस्तेमाल कीजिए, बुरा मत कीजिए, सिर्फ अच्छा कीजिए।
हम्म
नहीं गुरुजी, अच्छा कीजिए, माँ का स्वरूप लेके माँ जरूर सुनते हैं।
हम्म हम्म। जय माँ।
जय माँ कामाख्या, जय। ଦଶ ମହାବିଦ୍ୟାର ପୀଠ ହେଉଛି ମା କାମାକ୍ଷାଙ୍କର 10ଟି ରୂପ ଏଠି ଅଛି। ମୁଁ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି ମା କାମାକ୍ଷାଙ୍କ ପାଖରେ ଆପଣ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ମାଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ମା କାମାକ୍ଷା ସବୁବେଳେ କୃପା ଦେଉଥାନ୍ତୁ। ଜୟ ଗୁରୁଦେବ, ଜୟ ମା କାମାକ୍ଷା, ଜୟ।